ତାତିରେ ଲାଗିଲା ବ୍ରେକ୍। ପ୍ରବଳ ଖରା ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ଏବଂ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଗତକାଲି ତୁଳନାରେ 14 ଡିଗ୍ରୀ ଖସିଲା ଭୁବନେଶ୍ୱର ତାପମାତ୍ରା। କାଲିଠୁ 2 ଦିନ ହୋଇପାରେ କାଳବୈଶାଖୀ। ହିଟ୍ ୱେଭ୍ ୱାର୍ଣ୍ଣିଂ ହଟାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯୁବପିଢ଼ିଙ୍କ ଦକ୍ଷତା ଦେଖୁଛି ବିଶ୍ୱ। ସ୍କିଲ୍ କନକ୍ଲେଭ୍ ଅବସରରେ ଭୁବନେଶ୍ୱରର ମଧୁସୂଦନ ମାର୍ଗରେ ପଥପ୍ରାନ୍ତ ଉତ୍ସବ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ପ୍ରତିଭା ପ୍ରଦର୍ଶନ କଲେ ବିଭିନ୍ନ ଜିଲ୍ଲାର ଆଇଟିଆଇ, ପଲିଟେକ୍ନିକ୍ ଛାତ୍ରଛାତ୍ରୀ। ଜମିଲା କାର୍ଯ୍ୟକ୍ରମ। ନାଚ ଗୀତ ଏବଂ ରାମ୍ପ ଶୋରେ କମ୍ପିଲା ରାଜରାସ୍ତା। ଅକ୍ଷୟ ତୃତୀୟା ପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। ଶୁଭାରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ନୌବିହାର କରିବେ ମହାପ୍ରଭୁ। 21 ଦିନ ଧରି ଚାଲିବ ବାହାର ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ପ୍ରସ୍ତୁତ ହେଉଛନ୍ତି ନନ୍ଦା ଏବଂ ଭଦ୍ରା। ଶ୍ରଦ୍ଧାଳୁଙ୍କ ଦର୍ଶନ ଏବଂ ନୀତିକାନ୍ତି ଶୃଙ୍ଖଳିତ କରିବାକୁ ବ୍ୟାପକ ବ୍ୟବସ୍ଥା। ନିଶା ବେପାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ନୀଳାଦ୍ରି ବିହାର ଅନିଲ ପଣ୍ଡା ଦୋକାନରେ ବୁଲିଲା ବୁଲଡୋଜର। ପୋଲିସ ଏବଂ ବିଏମ୍ସିର ଆକ୍ସନ। ପୁଳା ପୁଳା ଗଞ୍ଜେଇ ଜବତ। ସେପଟେ କର୍ପୋରେଟର ପ୍ରେମାନନ୍ଦ ଜେନାଙ୍କୁ ଗିରଫ ଦାବିରେ ଡିସିପି ଅଫିସ ଆଗରେ ସାଲିଆସାହି ବାସିନ୍ଦାଙ୍କ ଧାରଣା। ରବିବାର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସମ୍ପନ୍ନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। 83 ବର୍ଷ ବୟସରେ ପରଲୋକ। ଏକ ମାସ ଧରି ଭୁବନେଶ୍ୱରରେ ଚାଲିଥିଲା ଚିକିତ୍ସା। ରାଜନୈତିକ ଏବଂ ପ୍ରଶଂସକଙ୍କ ମହଲରେ ଶୋକ। ରାଉରକେଲାକୁ ଆଉ ଏକ ସଫଳତା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ରଙ୍ଗୋଲିରେ ନିର୍ମିତ 50 ଫୁଟର ହକି ବିଶ୍ୱକପ୍ ଟ୍ରଫି। ବିର୍ସା ମୁଣ୍ଡା ଷ୍ଟାଡିୟମ ନିର୍ମାଣ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ନିର୍ମାଣ କରିଥିଲେ ମିଶନ ରାଉରକେଲା ସଦସ୍ୟ। ହନୁମାନ ବାଟିକା ଛକ ରାହାଗିରି ଉତ୍ସବରେ ହୋଇଥିଲା ନିର୍ମାଣ। ରମଜାନ ମାସର ଶେଷ ଦିନ, ଶେଷ ଶୁକ୍ରବାର। ଟ୍ୱିନ୍ ସିଟିର ବିଭିନ୍ନ ମସଜିଦରେ ପ୍ରବଳ ଭିଡ଼। ସମୂହ ନମାଜ ପାଠ କରି ଦେଶରେ ଭାଇଚାରା ବଜାୟ ରଖିବାକୁ କାମନା କଲେ ମୁସଲମାନ ଭାଇ। ଆଜି ସନ୍ଧ୍ୟାରେ ଚାନ୍ଦ ଦର୍ଶନ ପରେ କାଲି ଇଦ୍ ପାଳନ ଘୋଷଣା କରିବ କଟକ ଅଞ୍ଜୁମାନ ଇସଲାମିଆ କମିଟି। ଏବଂ ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ମୀନା ବଜାର ସାଙ୍ଗକୁ ମେଳାର ଆସର। ମାଙ୍କୁ ଦର୍ଶନ ସହିତ ଖେଳ, ଚଟପଟି ଖାଦ୍ୟ ଏବଂ କିଣାବିକାର ମଜା ଲୁଟୁଛନ୍ତି ଶ୍ରଦ୍ଧାଳୁ। ଆଲୋକମାଳାରେ ସଜେଇ ହୋଇଛି ସାହି ଆଉ ଗଳି। ପସରା ମେଲିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀ।